ଦଶାନନର ଶକ୍ତି ପ୍ରୟୋଗରେ ସେ ହୋଇଯାଇଛନ୍ତି। ଏଥିପାଇଁ ମୃତ ସଞ୍ଜୀବନୀ ଆଣିଲେ ସେ ଜ୍ଞାନ ଫେରି ପାଇବେ।
ହେ ଜାମ୍ବବ, କାଳ ବିଳମ୍ବ ନ କରି ତୁମେ ଛୁଟି ଯାଅ ମୃତ୍ୟୁ ସଞ୍ଜୀବନୀ ପାଇଁ। ଘେନି ଆସ ମୃତ୍ୟୁ ସଞ୍ଜୀବନୀ, ଲକ୍ଷ୍ମଣ ମୋର ଜୀବନ୍ୟାସ ପାଇବ। ହନୁମାନ, ତୁମେ ଆଉ କାଳ ବିଳମ୍ବ ନ କରି ମୃତ୍ୟୁ ସଞ୍ଜୀବନୀ ଘେନି ଆସ। ପ୍ରାଣ ସଖା ମୋର, ଫେରିକି ପାଇବୁ ପ୍ରାଣ। ଲକ୍ଷ୍ମଣ ନିଧନ ଦେଖିଲା ନୟନ, ମୋତେ ଜାନ ହେଲା ମହରଣ। ଆହେ ବିଭୀଷଣ କେମନ୍ତେ ବଞ୍ଚିବ ମୋ ଲକ୍ଷ୍ମଣ। ଅଯୋଧ୍ୟାକୁ ଗଲେ ପଚାରିବେ ମାତା, କାହିଁ ସୀତା କାହିଁ ମୋ ଲକ୍ଷ୍ମଣ। କହିବି କେମନ୍ତେ ଭାଇ ମୋର ହତ। ସୀତା ଚୋରି କଲା ରାବଣ, ଆହେ ବିଭୀଷଣ କେମନ୍ତେ ବଞ୍ଚିବ ମୋ ଲକ୍ଷ୍ମଣ। ଜାମ୍ବବ, ଶୀଘ୍ର ଆସ ଜାମ୍ବବ।
ପ୍ରଭୁ।
ଔଷଧ ପତ୍ର ଚିନି ତୁମେ ଲକ୍ଷ୍ମଣକୁ ଦିଅ। ଉଠ ଲକ୍ଷ୍ମଣ, ଲକ୍ଷ୍ମଣ।
କେଉଁଆଡ଼େ ଗଲା ସେ ଦଶାନନ ଭାଇ?
ଏ ଯୁଦ୍ଧ କ୍ଷେତ୍ର ନୁହେଁ, ଏ ହେଉଛି ଆମର ଶିବିର।
ଭାଇ,
ଏ ଯୁଦ୍ଧ କ୍ଷେତ୍ରରୁ ତୋତେ ଶକ୍ତି ନିକ୍ଷେପ କରି ଦଶାନନ ଏ ସ୍ଥାନ ପରିତ୍ୟାଗ।
ଆପଣ ଏ କ'ଣ କହୁଛନ୍ତି ଭାଇ?
ହଁ ଲକ୍ଷ୍ମଣ, ଏବେ ତୁ ସମ୍ପୂର୍ଣ୍ଣ ଅସୁସ୍ଥ ଅଛୁ।
ଭାଇ, ଭାଇ,
ଆଜି ଶିବିରରେ ବିଶ୍ରାମ ନେଲା ପରେ ଆସନ୍ତାକାଲି ପ୍ରଭାତରୁ ହେବ ସଂଗ୍ରାମ। ହନୁମାନ,
ଆଜି ଶିବିର ମଧ୍ୟରେ ବିଶ୍ରାମ କରି ଆସନ୍ତାକାଲି ପୁନର୍ବାର ଯୁଦ୍ଧ ପାଇଁ କରିବା।
ହଁ ଲଙ୍କପତି।
ମହାରାଜ, ସ୍ୱର୍ଗ ଜୟୀ ବୀର କୁମ୍ଭକର୍ଣ୍ଣ ପରି ଭାଇ ଥାଉ ଥାଉ ସାମାନ୍ୟ ମର୍କଟ ପାଇଁ ଆପଣ ଏତେ ବିଚଳିତ?
ହଁ,
ମଣିମା, ରାମଚନ୍ଦ୍ର ତାଙ୍କର ସମସ୍ତ ସୈନ୍ୟମାନ ଲଙ୍କା ପ୍ରାଚୀର ଡେଇଁ ଯୁଦ୍ଧ ଆରମ୍ଭ କଲେଣି।
ମହାରାଜ,
ଚୁପ୍ କର ଡାବର।
ବର୍ତ୍ତମାନ ଆଉ ବିଚଳିତ ନ ହୋଇ ଅବିଳମ୍ବେ ଭାଇ କୁମ୍ଭକର୍ଣ୍ଣକୁ ଉଠେଇବାର ବନ୍ଦୋବସ୍ତ କରାଯାଉ।
ଓ ମହାମନ୍ତ୍ରୀ, ମନେ ପଡ଼େ ମୋର କୁମ୍ଭକର୍ଣ୍ଣର ସ୍ୱର୍ଗ ଜୟ କଥା। ଯାଅ ନଗର, କୁମ୍ଭକର୍ଣ୍ଣକୁ ନିଦ୍ରାରୁ ଉଠାଇ ମୋ ନିକଟକୁ ଘେନି ଆସ। ମହାମନ୍ତ୍ରୀ, ତୁମ୍ଭେ ମଧ୍ୟ କୁମ୍ଭକର୍ଣ୍ଣ ନିକଟକୁ ଯାଅ ମହାମନ୍ତ୍ରୀ।
ମହାରାଜ, ତବ ଆଜ୍ଞା ଶିରୋଧାର୍ଯ୍ୟ ମହାରାଜ।
ଏ ତ ବହୁତ ନିଦ୍ରାରେ
ସୈନ୍ୟମାନେ, ଏବେ ମହାରାଜଙ୍କୁ ଉଠେଇବାର ବନ୍ଦୋବସ୍ତ କର।
ହଁ, ସାଙ୍ଗେ ସାଙ୍ଗେ କରିବା ନା ବନ୍ଦୋବସ୍ତ।
ଘୋଡ଼ା ଆସି ଚଢ଼େଇ କୌଣସି ପ୍ରକାର ମହାରାଜଙ୍କର ନିଦ୍ରା ଭଙ୍ଗ କରିବାକୁ ପଡ଼ିବ।
ଆରେ ଏଇ ଘୋଡ଼ା ହାତୀ କଣ କଲା? ସବୁ ଚଢ଼େଇ ନେଲ, ସବୁ ଚଢ଼ିଯା, ସବୁ ଚଢ଼ିଯା, ଚଢ଼ିଯା, ଚଢ଼ିଯା।
ଓ କୁମ୍ଭକର୍ଣ୍ଣ ମହାରାଜ,
ସମୟରେ ମୋର ନିଦ୍ରା ଭଙ୍ଗ କରିବାର କାରଣ କଣ?
ବଡ଼ ଭାଇଙ୍କି ତୁମର ପଡ଼ିଛି ବିପତ୍ତି, ଅବିଳମ୍ବେ ଯାଇକି ଦର୍ଶନ କରିବା ପାଇଁ ମହାରାଜଙ୍କର ନିର୍ଦ୍ଦେଶ ଅଛି।
ମହାମନ୍ତ୍ରୀ, ମନ୍ତ୍ରୀ, ଦଶାସନକୁ ପଡ଼ିଛି ବିପତ୍ତି।
ହଁ,